ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଆଜିକି ବର୍ଷାକୁ ନେଇକି ଆଲର୍ଟ ହୋଇଛି ସୁଭଦ୍ରା ଯୋଜନା, ରାସନ କାର୍ଡ, ଭତ୍ତା ଟଙ୍କା, ଏମିତି ଅନେକ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, ବର୍ଷାକୁ ନେଇକି ଆଲର୍ଟ କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆହୁରି ମଧ୍ୟ 4 ଦିନ ଅତି ପ୍ରବଳ ବର୍ଷା ହେବ। ସେ ନେଇ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, କେନ୍ଦୁଝରରୁ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ। ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି ଯାଜପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ତା ସହିତ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଅତି ପ୍ରବଳରୁ ବର୍ଷା ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟତଃ 27, 28 ତାରିଖ 2 ଦିନ ଲଗାତାର ବର୍ଷା ହେବ। ଏହା ପ୍ରଭାବରେ ମହାନଦୀର ଉପର ମୁଣ୍ଡ, ତଳ ମୁଣ୍ଡରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ରେଡ୍ ଏବଂ ଅରେଞ୍ଜ ଥିବା ଜିଲ୍ଲାରେ ଲୋକମାନେ ସତର୍କ ହୋଇ ରୁହନ୍ତୁ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ବଡ଼ ନିଯୁକ୍ତି ଖବର। ଓଡ଼ିଶାରେ 15,000 କୋଟି ନିବେଶ, 6000 ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ ଆସିଲା ବଡ଼ ଖବର। ଆଗାମୀ 5 ବର୍ଷରେ ରାଜ୍ୟରେ ପାଇଁ 15,000 କୋଟି ଟଙ୍କାର ନିବେଶ ହେବା ପାଇଁ ଯାଉଛି। ଏହା ସହିତ ଓଡ଼ିଶାରେ 6000ରୁ ଅଧିକ ଯୁବକ ଯୁବତୀ ସିଧାସଳଖ ଚାକିରି ପାଇବେ। ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତିରେ IT company HCL take ଏବଂ ଭାରତୀୟ ଏଆଇ କମ୍ପାନୀ ସାବମମ୍ ଏଆଇ ଦୁଇଟି ବଡ଼ ବୁଝାମଣା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ଓଡ଼ିଶାରେ ଗ୍ଲୋବାଲ ଡେଲିଭରି ସେଣ୍ଟର ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପରେ ପ୍ରାୟ 730 କୋଟି ଟଙ୍କା ନିବେଶ ହେବ। 6000ରୁ ଅଧିକ କୁଶଳ ଯୁବକ ଯୁବତୀ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ଆଜି ରଥ ଉପରେ ଶ୍ରୀଜୀଉଙ୍କ ପବିତ୍ର ଅଧରପଣା ନୀତି। ସୁନାବେଶ ପରେ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶ ତିଥିରେ ତିନି ରଥ ଉପରେ ମହାପ୍ରଭୁଙ୍କର ବିଶେଷ ନୀତି ଅନୁଷ୍ଠିତ ହେବ। ପବିତ୍ର ଜଳରେ ଛେନା, କ୍ଷୀର, ସର, ପାଚିଲା କଦଳୀ, ଗୋଲମରିଚ, ଜାଇଫଳ, କର୍ପୂର, ଶର୍କରା, ତୁଳସୀ ମିଶାଇ ସ୍ୱତନ୍ତ୍ର ପ୍ରସ୍ତୁତି ହେବ ପଣା। ଏହି ପଣାକୁ ମହାପ୍ରଭୁଙ୍କର ଅଧରର ଉଚ୍ଚତା ସହିତ ସମାନ ଥିବା ବିଶେଷ ମାଟି ହାଣ୍ଡିରେ ରଖାଯିବ। ତେବେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥରେ ନଅଟି ହାଣ୍ଡିରେ ଅଧର ପଣା ଭୋଗ ଲାଗି କରାଯିବ। ଏହି ନୀତିର ସବୁଠାରୁ ବିଶେଷତା ହେଉଛି, ଭୋଗ ଲାଗିବା ପରେ ଏହି ପଣା ଭକ୍ତମାନଙ୍କୁ ପ୍ରସାଦ ଭାବେ ଦିଆଯାଏ ନାହିଁ, ବରଂ ପୂଜା ଶେଷ ହେବା ପରେ ରଥ ଉପରେ ହାଣ୍ଡି ଗୁଡ଼ିକ ଭାଙ୍ଗି ଦିଆଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଆସିଥିବା ପାର୍ଶ୍ୱ ଦେବାଦେବୀ, ରଥ ରକ୍ଷକ, ଚଣ୍ଡୀ ଚାମୁଣ୍ଡା, ଡାକିନୀ ଯୋଗିନୀ, ଅନ୍ୟାନ୍ୟ ଅଦୃଶ୍ୟ ଶକ୍ତି ତୃପ୍ତି ଏବଂ ଶାନ୍ତି ପାଇଁ ଏହି ନୀତି ପାଳନ କରାଯାଏ। ଅଧରପଣା ନୀତି ପରେ ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରସିଦ୍ଧ ନୀଳାଦ୍ରି ବିଜେ। ଏହାପରେ ରଥଯାତ୍ରାର ସମସ୍ତ ନୀତି ସମ୍ପନ୍ନ ହୋଇ ଶ୍ରୀଜୀଉ ସିଂହାସନକୁ ବିଜେ କରିବେ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର। 400 ଟଙ୍କାରୁ କମ୍ ମୂଲ୍ୟରେ ମିଳୁଛି 2.5 GB data ସହିତ ଅନେକ ସୁବିଧା ଫ୍ରି। ତେବେ ଜିଓ ଏହାର ଗ୍ରାହକ ପାଇଁ ଶସ୍ତା ରିଚାର୍ଜ ପ୍ଲାନ୍ ଦେଇଛି। ବିଶେଷ କଥା ହେଉଛି, ପ୍ଲାନ୍ ଗୁଡ଼ିକର 2.5 GB data ସହିତ ଅନଲିମିଟେଡ୍ 5G ଡାଟାର ସୁବିଧା ମିଳିପାରେ। କେବଳ ଡାଟା ନୁହେଁ, ଏହି ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲିଂ, SMS ସୁବିଧା ମଧ୍ୟ ରହିଛି। ଏହା ସହିତ ପର ଡେ 2.5 GB ବ୍ୟବହାର କରିପାରିବେ। ତେବେ ଆପଣମାନେ ଜିଓ ସିମ୍ ବ୍ୟବହାର ଯଦି କରୁଛନ୍ତି, କମ୍ ଟଙ୍କାରେ ଡାଟା ଚାହୁଁଛନ୍ତି, ତାହେଲେ ପ୍ଲାନ୍ ଗୁଡ଼ିକ ଆପଣଙ୍କ ପାଇଁ ଭଲ ବିକଳ୍ପ ମଧ୍ୟ ହୋଇପାରେ। 400 ଟଙ୍କାରୁ କମ୍ରେ ଜିଓର ଧମକା। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରାରେ ଭିଡ଼ରେ ଲୁଟପାଟ, ଅନୁଗୁଳ ପୋଲିସ ଢାଞ୍ଚାରେ ଲେଡି ଲୁଟେରା ଗ୍ୟାଙ୍ଗ। ତେବେ ଅନୁଗୁଳ ପୋଲିସ ପଞ୍ଝାରେ ଲେଡି ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛି। ବାହୁଡ଼ା ଯାତ୍ରାର ପ୍ରବଳ ଭିଡ଼ ସୁଯୋଗ ନେଇ ମୋବାଇଲ, ଟଙ୍କା, ସୁନା ସବୁ ଧରାପଡ଼ିଛି। ଚାରି ଜଣ ମହିଳା, ଜଣେ ପୁରୁଷ ଅଭିଯୁକ୍ତ ଗିରଫ କରିଛି ଅନୁଗୁଳ ଟାଉନ ଥାନା ପୋଲିସ। ପୋଲିସ ଅନୁସାରେ ସମସ୍ତ ଅଭିଯୋଗ ହେଲେ ମଧ୍ୟପ୍ରଦେଶର। ବାହୁଡ଼ା ଯାତ୍ରାରେ ହଜାର ହଜାର ଭିଡ଼ ଦେଖାର ସୁଯୋଗ ନେଇ ଲୁଟପାଟ କରୁଛନ୍ତି। ଭିଡ଼ ଭିତରେ ମହିଳା ଲୁଟେରାମାନେ ଲୋକଙ୍କ ମନି ପର୍ସ, ମୋବାଇଲ ଚୋରି କରୁଥିଲେ। ସାଧା ପୋଷାକରେ ମୁତୟନ ପୋଲିସ ଥିବାରୁ ତୀକ୍ଷ୍ଣ ନଜରରୁ ସେମାନେ ଖସି ପାରିନଥିଲେ। ସ୍ପେଶାଲ ସ୍କ୍ୱାଡ ପ୍ରଥମେ ଜଣେ ମହିଳା ଲୁଟେରାକୁ ଚିହ୍ନଟ କରିଥିଲା। ତେବେ ତୁରନ୍ତ ଗିରଫ ନକରି ତାହା କାହା ସହିତ ଯୋଗାଯୋଗ କରୁଛି, ସେଇ ଗ୍ୟାଙ୍ଗର ଅନ୍ୟ ସଦସ୍ୟ କେଉଁଠି ଅଛନ୍ତି, ତାପରେ ପୋଲିସ ନଜର ରଖିଥିଲା। ଯୋଜନାବଦ୍ଧ ଭାବେ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଧରାପଡ଼ିଛି। ପାଖାପାଖି 23,305ଟି ମୋବାଇଲ, ଗୋଟିଏ ସୁନାମୁଦି, ଚାରୋଟି ଭ୍ୟାନିଟି ବ୍ୟାଗ ଧରାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରେ ଏବେ ପ୍ରହ୍ଲାଦ ଯୋଶୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ନୂଆ ଦାୟିତ୍ୱ ସମ୍ଭାଳିଲେ ପ୍ରହ୍ଲାଦ ଯୋଶୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ ମନ୍ତ୍ରିମଣ୍ଡଳରେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ନିଜର ବର୍ତ୍ତମାନ ମନ୍ତ୍ରାଳୟ ଦାୟିତ୍ୱରେ ଶିକ୍ଷା ମନ୍ତ୍ରାଳୟ କାର୍ଯ୍ୟଭାର ମଧ୍ୟ ସମ୍ଭାଳିବେ ସେ। ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ ଖାଦ୍ୟ, ସାଧାରଣ ବଣ୍ଟନ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରାଳୟରୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ପ୍ରହ୍ଲାଦ ଯୋଶୀ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି, ଏହାକୁ କର୍ତ୍ତବ୍ୟ ବିନମ୍ରତା ସହିତ ଗ୍ରହଣ କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଗତ 4ରୁ 5 ବର୍ଷ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ସହିତ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ ଶିକ୍ଷା କ୍ଷେତ୍ରରେ ନିଜର ସର୍ବଶ୍ରେଷ୍ଠ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପେପର ଲିକ୍ ରୋକିବାକୁ ଆସୁଛି କଠୋର ଆଇନ, 10 ବର୍ଷ ଜେଲ, 10 କୋଟି ଟଙ୍କା ଜୋରିମାନା। ପରୀକ୍ଷାର ପେପର ଲିକ୍ ଅନିୟମିତତା ରୋକିବା ପାଇଁ ଆହୁରି କଠୋର ନିୟମ ଆସିଲା। ପରୀକ୍ଷା ମାଫିଆଙ୍କ ବିରୋଧରେ କଠୋର ଦଣ୍ଡ ସହିତ ବିଚାର ହେବ ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା ପ୍ରସ୍ତାବ ରହିଛି। ପ୍ରସ୍ତାବିତ ସଂଶୋଧନ ଅନୁସାରେ ଏବେ ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ମାମଲା ବିଚାର ଶେଷ ହେବ। ଏଥିପାଇଁ ଆବଶ୍ୟକ ହେଲେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହେବ। ତୁରନ୍ତ ନିର୍ଦ୍ଧାରିତ ସମୟ ଶେଷ କରିବା ପାଇଁ ବ୍ୟବସ୍ଥା ହେବ। ନୂଆ ଆଇନ ଅନୁସାରେ ପରୀକ୍ଷାରେ ଅନୁଚିତ ଉପାୟ ଅପରାଧର ଦୋଷୀ ସାବ୍ୟସ୍ତ ହେଲେ 5 ବର୍ଷରୁ ଅଧିକ ବା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ତା ସହିତ 50 ଲକ୍ଷରୁ 10 କୋଟି ଟଙ୍କା ମଧ୍ୟ ଜୋରିମାନା ରହିବ। ଯାହାଫଳରେ ସରକାରଙ୍କ ମତରେ ବିଭିନ୍ନ ସରକାରୀ ପରୀକ୍ଷାରେ ପେପର ଲିକ୍ ଅନିୟମିତତା ପରୀକ୍ଷା ଯୋଗୁଁ ବ୍ୟବସ୍ଥା ଉପରେ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପ୍ରଭାବିତ ହେଉଛି। ତେଣୁ ପେପର ଲିକ୍ କରୁଥିବା ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭଦ୍ରକରେ ଲଗାଣ ବର୍ଷା, ଫୁଲୁଛି କପାଳି ନଦୀ, ବୁଡୁଛି ଗ୍ରାମ୍ୟ ରାସ୍ତା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ ଦେଖନ୍ତୁ କୋଉ ଭଳିଆ ସ୍ଥିତି। ପ୍ରାୟ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ରାମଚନ୍ଦ୍ରପୁର ପଞ୍ଚାୟତରେ ପାଖାପାଖି 7 ଲକ୍ଷ ଲୋକ ମଧ୍ୟ ଏବେ ଯାହା ହେଲେ ତା ଭିତରେ ପ୍ରଭାବିତ ଅଛନ୍ତି। ସେପଟେ ପୋଡ଼ାପାଟଣୀ ନଦୀରେ କପାଳ ପୋଲର ଅବସ୍ଥା ଏବେ ଚିନ୍ତାଜନକ। ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପୋଲର କିଛି ଅଂଶ ଭାଙ୍ଗି ଯାଇଥିବାରୁ ଲୋକେ ଯାତାୟାତ ସୁରକ୍ଷାକୁ ନେଇ ଚିନ୍ତା ବଢିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ଅମରଦା ଏୟାର ଷ୍ଟ୍ରିପ୍ରେ 14 ଶହୀଦ ଏୟାର ମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି। ତେବେ କୁହାଯାଉଛି, 1945 ମସିହା ଜୁଲାଇ 26 ତାରିଖରେ ଘଟିଥିବା ଏକ ବିମାନ ଦୁର୍ଘଟଣା 14 ଜଣ ଏୟାରମ୍ୟାନଙ୍କୁ ଶହୀଦ ହୋଇଥିଲେ। ସୂଚନା ଅନୁସାରେ ରାଜଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ରେ ଉଡ଼ାଣ ଭରୁଥିବା ସମୟରେ ଦୁଇଟି ବିମାନ 50 କିଲୋମିଟର ବିଲଧାର ନିକଟରେ ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରାୟ 14 ଜଣ ଏୟାରମ୍ୟାନ ଶହୀଦ ହୋଇଥିଲେ। ଶହୀଦଙ୍କ ସ୍ମୃତିକୁ ରଖି ଏବେ ପୁଣି ଆଉଥରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡରକୁ ନେଇକି ଆସିଲା ବଡ଼ ଖବର। ଏବେ ଭାରି ଏଲପିଜି ସିଲିଣ୍ଡର ବାଇ ବାଇ, ଆସିବ ନୂଆ ସ୍ମାର୍ଟ ଏଲପିଜି ସିଲିଣ୍ଡର। ବିପିସିଏଲ, ଏଚପିସିଏଲ ପକ୍ଷରୁ ଆଧୁନିକ କମ୍ପୋଜିଟ୍ ସିଲିଣ୍ଡର ଲଞ୍ଚ କରାଯାଇଛି। ଏଥିରେ ମଧ୍ୟ ଭାରତ ଗ୍ୟାସ୍ ଏବଂ ଏଚପି ନୂଆ ଭଳି ମଡେଲ ଅଛି। ତେବେ କମ୍ପୋଜିଟ୍ ସିଲିଣ୍ଡର ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 50% ହାଲୁକା ହୋଇଯିବ, ଲୁହାର ରହିବ ନାହିଁ। ତା ସହିତ ମହିଳା, ବୟସ୍କମାନେ ଏହାକୁ ଉଠେଇ ପାରିବେ। ଏହା ସହିତ ନୂଆ ସିଲିଣ୍ଡର ଗ୍ୟାସର ପରିମାଣ ଦେଖି ଆଶ୍ଚର୍ଯ୍ୟ ହେବେ। ଏହା ପୁରା ଟ୍ରାନ୍ସପାରେଣ୍ଟ, ମାନେ ଗ୍ୟାସ୍ କେତେ ଅଛି ମଧ୍ୟ ଭିତରୁ ପୁରା ଦେଖାଯିବ। ପରବର୍ତ୍ତୀ ଖବର, ଅଣ୍ଡା ଦର କମିଲା, ଖୁସି ହେଲେ ଅଣ୍ଡା ପ୍ରେମୀ। ତେବେ କୁହାଯାଉଛି ଯେ ଅଣ୍ଡା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଏଥର ଅଣ୍ଡା ଦର ଏବେ ନୂଆ ଦର ଅନୁସାରେ 7 ଟଙ୍କା 50 ପଇସାରେ ବିକ୍ରି ହେଉଥିବା ବେଳେ କେହି କେହି 8 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ରାଜଧାନୀରେ ଏବେ ଅନ୍ୟ ବଜାରରେ 9 ଟଙ୍କାରେ ଆଗରୁ ବିକ୍ରି ହେଉଥିଲା, ଏବେ 7 ଟଙ୍କା 50ରେ ମଧ୍ୟ ମିଳୁଛି। ତେବେ ବିଶେଷ କରି କୁହାଯାଉଛି, ଏକ କାର୍ଟୁନ ପିଛା 200 ଟଙ୍କା କମିଛି। ନୂଆ ଦରରେ ନୂଆ କାର୍ଟୁନ ପ୍ରାୟ 1400 ଟଙ୍କା ପଡୁଛି। ତେବେ କେତେକ ବ୍ୟବସାୟୀ ମଧ୍ୟ 1460, 1480ରେ ବିକ୍ରି କରୁଛନ୍ତି। ବିଶେଷ କରି କୁହାଯାଉଛି, ଅଣ୍ଡା ଏବେ ବହୁତ ଶସ୍ତା ହୋଇଗଲା। ତା ସହିତ ମଧ୍ୟ କୁହାଯାଉଛି, ବ୍ରେଡ ଦର 5 ଟଙ୍କା କମିଛି। ତା ସହିତ 20 ଟଙ୍କିଆ ପ୍ୟାକେଟ ଏବେ 25 ଟଙ୍କା, ଆଉ 40 ଟଙ୍କିଆ ବ୍ରାଉନ ବ୍ରେଡ ଏବେ 45 ଟଙ୍କାରେ ବିକ୍ରି ହେଉଛି। ଗହମ ଉତ୍ପାଦନ ପ୍ରଭାବିତ ହେବା ଯୋଗୁଁ ଚିନି ଦର ବୃଦ୍ଧି ହୋଇଛି। ଆଗକୁ ବ୍ରେଡ ମଧ୍ୟ ଆହୁରି ବଢିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ବଢିବ ଇଭି ଗାଡ଼ି। ତେବେ 40 କୋଟିରୁ ଅଧିକ ଅନୁଦାନ, 170ଟି ଚାର୍ଜିଂ ଷ୍ଟେସନ। ଓଡ଼ିଶାର ବୈଦ୍ୟୁତିକ ଯାନ ଇଭି ଗାଡ଼ିକୁ ବଡ଼ ପ୍ରୋତ୍ସାହନ ମିଳିଛି। ସାର୍ବଜନୀନ ଇଭି ଚାର୍ଜିଂ ଷ୍ଟେସନ ଆହୁରି ହେବ। ପାଖାପାଖି ଓଡ଼ିଶାକୁ 40 କୋଟି 50 ଲକ୍ଷ 75,740 ଟଙ୍କା ଅନୁଦାନ ମିଳିଛି। ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଛଅଟି ସହରରେ 170ଟି ସ୍ଥାନରେ ପବ୍ଲିକ ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରାଯିବ। ଏହି ଷ୍ଟେସନ ଗୁଡ଼ିକ 688ଟି ଇଭି ଚାର୍ଜର ସ୍ଥାପନ କରାଯିବ। ଏହା ସହିତ ଚାରୋଟି ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ହେବ। ସରକାରୀ କାର୍ଯ୍ୟାଳୟରୁ ପ୍ରମୁଖ ସଡ଼କ, ପାର୍କିଂ ସ୍ଥାନ, ରେଳ, ହସ୍ପିଟାଲ, ତା ସହିତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଚାର୍ଜିଂ ଷ୍ଟେସନ ଉପଲବ୍ଧ ରହିବ। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି ପରେ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ଘରୋଇ ଫାର୍ମ କରିବ ପୁସ୍ତକ ସଂଶୋଧନ, ବାରମ୍ବାର ବିଶେଷଜ୍ଞଙ୍କ ହେବ ସମାଧାନ। ଓଡ଼ିଶା ପାଠ୍ୟପୁସ୍ତକରେ ଦେଖାଯାଇଥିବା ଏହି ତ୍ରୁଟିକୁ ନେଇ ବଡ଼ ପଦକ୍ଷେପ ହୋଇଛି। ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ପାଇଁକି ଏବେ ଏସସିଇଆରଟି ପକ୍ଷରୁ ଟେଣ୍ଡର ଆହ୍ୱାନ ଦିଆଯାଇଛି। ଟେଣ୍ଡର ପାଇଥିବା ଘରୋଇ ଫାର୍ମ ବା ପ୍ରିଣ୍ଟିଂ ପ୍ରେସକୁ ସଂଶୋଧନ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ 11ଟି ବିଷୟବସ୍ତୁ ପାଠ୍ୟପୁସ୍ତକ ବିଶେଷଜ୍ଞ ସମୀକ୍ଷା କରିଛନ୍ତି। କେଉଁଠି ତ୍ରୁଟି ରହିଛି, କ'ଣ ପରିବର୍ତ୍ତନ ଦରକାର, ସବୁ ଚିହ୍ନଟ କରାଯାଇଛି। ଟେଣ୍ଡର ପାଇଥିବା ସଂସ୍ଥା ଏକ ମାସ ମଧ୍ୟରେ ସଂଶୋଧନ କାମ କରିବାକୁ କୁହାଯାଇଛି। ଏହାପରେ ସଂଶୋଧିତ ଡ୍ରାଫ୍ଟକୁ ପୁଣି ବିଶେଷଜ୍ଞମାନେ ସମୀକ୍ଷା କରିବେ। ତ୍ରୁଟି ମିଳିଲେ ପୁଣି ସଂଶୋଧନ ହେବ। ଅର୍ଥାତ୍ ବାରମ୍ବାର ସମୀକ୍ଷା ପରେ ଚୂଡ଼ାନ୍ତ ପ୍ରସ୍ତୁତ ହେବ। ତେବେ କୁହାଯାଉଛି, ଖୁବ୍ ଜଲ୍ଦି ଅକ୍ଟୋବର ମାସ ପୂର୍ବରୁ ତ୍ରୁଟି ଶୂନ୍ୟ ତ୍ରୁଟି ବହି ଆସିଯିବ।
ଖବର, ଆସାମରେ ବନ୍ୟା ଭୟଙ୍କର ରୁଚି ତାଣ୍ଡବ, 62 ଜଣ ମୃତ୍ୟୁ, 7 ଲକ୍ଷ ଲୋକ ପ୍ରଭାବିତ, 18 ରାଜ୍ୟକୁ ଭୀଷଣ ଆଲର୍ଟ। ବିଶେଷ କରି କୁହାଯାଏ 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ହୋଇଛି। 62 ଜଣ ଏବେ ଟୋଟାଲ ମୃତ୍ୟୁକୁ ଛୁଇଁଲାଣି ଆସାମରେ। 12ଟି ଜିଲ୍ଲାରେ 7 ଲକ୍ଷରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସେପଟେ ଗୁଜୁରାଟରେ ମଧ୍ୟ ଭୟଙ୍କର ବର୍ଷା ହୋଇଛି, 31 ଜଣଙ୍କର ମୃତ୍ୟୁ ହୋଇଛି, 40,000 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହି ସମୟରେ ଆଇଏମଡି ପକ୍ଷରୁ 18ଟି ରାଜ୍ୟକୁ ଭୀଷଣ ବର୍ଷା, ବଜ୍ରପାତ, ଝଡ଼ ପବନ ନେଇ ଆଲର୍ଟ କରାଯାଇଛି। ଓଡ଼ିଶାରେ ମଧ୍ୟ, ଓଡ଼ିଶା ସମେତ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଉତ୍ତରାଖଣ୍ଡ ଏମିତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏଇ 4 ଦିନ। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇକି ବଡ଼ ଖବର। ଇପିଏଫ୍ ମାସକୁ 25,000 ବେସିକ୍ ସାଲେରୀ, 30 ବର୍ଷ ହୋଇପାରେ 1 କୋଟିରୁ ଅଧିକ ଟଙ୍କା। ତେବେ ଚାକିରି କରୁଥିବା ଲୋକଙ୍କ ପାଇଁ ଇପିଏଫ୍ ଭରସାଯୋଗ୍ୟ ସଞ୍ଚୟ ଯୋଜନା। ଯଦି ଜଣେ କର୍ମଚାରୀ ବେସିକ୍ ସାଲାରୀ 25,000 ରୁହେ, ତେବେ 30 ବର୍ଷ ଧରି ନିୟମିତ ଇପିଏଫ୍ ଯୋଗଦାନ ଦିଏ, ତେବେ 8.25 ବାର୍ଷିକ ସୁଧ ହାରରେ ଅବସର ପରେ ସେ ପାଏ 1.12 କୋଟି ଟଙ୍କା କର୍ପସ ହୋଇପାରେ। ଇପିଏଫ୍ ନିୟମ ଅନୁଯାୟୀ କର୍ମଚାରୀ ମୂଳ ଦରମା, ଡିଏ ଏବଂ 12% ଯୋଗଦାନ କରନ୍ତି, ନିଯୁକ୍ତିଦାତା 12% ଯୋଗଦାନ କରନ୍ତି। ତେବେ ନିଯୁକ୍ତିଦାତା ଅବଦାନ ଇପିଏସ୍ ଯାଏ, ବାକି ଅଂଶ ଇପିଏଫ୍ ଖାତାରେ ଜମା ହେବ। ତେବେ 30 ବର୍ଷ ଭିତରେ କର୍ମଚାରୀ ପାଖାପାଖି ଅବଦାନ 33 ଲକ୍ଷ ଦେଇଥିବେ, କିନ୍ତୁ ଏହାର ଚକ୍ରବୃଦ୍ଧି ସୁଧ ମିଶିକି 78 ଲକ୍ଷ ହୋଇପାରେ, ଯାହାଫଳରେ ସେ 1 କୋଟି 12 ଲକ୍ଷ ଟଙ୍କା ପାଇବ। ପରବର୍ତ୍ତୀ ଖବର, ଟ୍ରେନ୍ ଭିତରୁ ଆସିଲା ଖୁସି ଖବର। ଆରପିଏଫ୍ର ତତ୍ପରତା ଯୋଗୁଁ ମା ଏବଂ ଯାଆଁଳା ଶିଶୁଙ୍କ ଜୀବନ ରକ୍ଷା ହେଲା। କଟକ ରେଳ ଷ୍ଟେସନରେ ରେଳବାଇ ସୁରକ୍ଷା ତତ୍ପରତା ଯୋଗୁଁ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଯାଆଁଳା ନବଜାତ ଶିଶୁ ଜନ୍ମ ହୋଇଛନ୍ତି। ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଜେନେରାଲ ବଗିରେ ଜଣେ ମହିଳା ପ୍ରସବ କଷ୍ଟରେ ସୂଚନା ପାଇଥିଲେ କଟକ ଆରପିଏଫ୍। ଟ୍ରେନଟି ସକାଳ 6ଟା 53 ମିନିଟରେ ଯାଉଥିଲା। କଟକ ଷ୍ଟେସନ ପହଞ୍ଚିବା ମାତ୍ରେ ଆରପିଏଫ୍ ମହିଳା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ମହିଳା ଜଣକ ଟ୍ରେନ ଭିତରେ ଗୋଟିଏ ଶିଶୁକୁ ଜନ୍ମ ଦେଇସାରିଥିଲେ। ମହିଳା ଜଣଙ୍କ ଗୋପନୀୟତା ସୁରକ୍ଷା ପାଇଁ ଆରପିଏଫ୍ ପକ୍ଷରୁ ତୁରନ୍ତ ଅଞ୍ଚଳକୁ କପଡ଼ାରେ ଘୋଡ଼ାଯାଇଥିଲା। ଏହାପରେ ଷ୍ଟେସନରେ ଘୋଷଣା କରାଯାଇଥିଲା ଯେ ଜଣେ ସହଯାତ୍ରୀ ଫାର୍ମାସିଷ୍ଟ ଆସି ମା ଏବଂ ଶିଶୁକୁ ସହାୟତା ଦେଇଥିଲେ। ପରେ ମହିଳାକୁ 108 ଆମ୍ବୁଲାନ୍ସ ନିଆଯାଇଥିଲା। ଏବେ ଏସ୍ସିବି ମେଡିକାଲରେ ମା ଏବଂ ଛୁଆ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଖବର। ସୁଭଦ୍ରା ଟଙ୍କା 5000 ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କୁ ଦୁଇଟି କିସ୍ତି ମିଳିବ। ଏପ୍ରିଲ ମାସରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଲା ଡିବିଟି ଲିଙ୍କ ଏବଂ କେୱାଇସି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କା ଆଉ ଅଟକି ରହିବ ନାହିଁ। ପରବର୍ତ୍ତୀ ଖବର, ସେଇଭଳି ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡରେ 1000 ଟଙ୍କା ସହାୟତା ଦେବେ। ରାସନ କାର୍ଡରେ ଏବେ 25 କେଜି ପରିବର୍ତ୍ତେ ଜଣକୁ 10 କେଜି ଲେଖା ଚାଉଳ ମିଳୁଛି। ରାସନ କାର୍ଡ ଯଦି ନୂଆ ଆବେଦନ କରିବେ, ଏକ ମାସ ଭିତରେ ରାସନ କାର୍ଡ ପାଇବେ। ସରକାର କହିଛନ୍ତି, ରାଜ୍ୟରେ 5 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ତୁରନ୍ତ କରିଦେବା ପାଇଁ କହୁଛନ୍ତି, ନହେଲେ ସରକାର ଯୋଜନାରୁ ବାଦ ପଡ଼ିବେ। ଏପଟେ ଭତ୍ତା ଟଙ୍କାକୁ ନେଇ କିଛି ଲୋକ, ବୃଦ୍ଧ ବୃଦ୍ଧା ମଧ୍ୟ ଆସିଥିଲେ ଜନସେବା ଶୁଣାଣିରେ। ତେବେ କୁହାଯାଉଛି, ଜନସେବା ଶୁଣାଣି ଯେତେବେଳେ ବୃଦ୍ଧ ବୃଦ୍ଧା ଆସିଥିଲେ, ଭତ୍ତା ପାଇନଥିଲେ। ସରକାର କହିଛନ୍ତି, ପ୍ରତିଟି ଗାଁ ଗହଳି, ପଞ୍ଚାୟତ, ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଗାଁ ଗହଳିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଚିହ୍ନଟ କରାଯିବ। ସେମାନେ ଯଦି ଭତ୍ତା ପାଇନାହାନ୍ତି, ଭତ୍ତା ତାଙ୍କୁ ଲାଗୁ ହେବ। ଏପଟେ ସୁଭଦ୍ରା ଯେଉଁମାନେ 60 ବର୍ଷ ହେଇଛି, ସେମାନେ ଭତ୍ତା ପାଇଁ ଆବେଦନ କରିପାରିବେ। ତା ସହିତ 80 ବର୍ଷର ହିତାଧିକାରୀକୁ ମଧ୍ୟ 3000 ଟଙ୍କା, ଆଉ 60 ବର୍ଷର ହିତାଧିକାରୀକୁ ଯେତିକି ମିଳୁଥିଲା ସେତିକି ମିଳିବ। ପରବର୍ତ୍ତୀ ଖବର, ବଡ଼ ସୂଚନା। ତେବେ କୁହାଯାଉଛି, ଏସ୍ଏଚଜି ମହିଳାକୁ 10 ଲକ୍ଷ ଟଙ୍କା ଋଣ ମିଳୁଛି ବିନା ସୁଧରେ। ସରକାର କହିଛନ୍ତି, ଏସ୍ଏଚଜି ମହିଳାକୁ ଛୋଟ ବ୍ୟବସାୟ କରିବା ପାଇଁ କି ସରକାର 10,000 ଟଙ୍କା ଦଉଛନ୍ତି ପ୍ରତି ମହିଳାକୁ, ମାନେ 10 ଜଣଙ୍କୁ 10 ଲକ୍ଷ ମିଳିଯିବ। ସବୁଠୁ ବଡ଼ କଥା ହେଲା ଯେ ଏଇ ସବୁ ସୁଧ, ଏ ଟୋଟାଲ ଋଣ, ଟୋଟାଲ ସୁଧ ନିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ବନ୍ୟାରେ ଘର କ୍ଷୟକ୍ଷତି ହେଲେ ଯେତିକି ସବୁ କ୍ଷତିପୂରଣ ଦିଆଯିବ, ସରକାର କହିଛନ୍ତି 24 ଘଣ୍ଟାରେ ଦିଆଯିବ। ଯୋଗ୍ୟ ଚାଷୀ ଏବଂ ଯୋଗ୍ୟ ପରିବାରଙ୍କୁ ଆର୍ଥିକ ସମ୍ବଳ ଯାହାର ନାହିଁ, ତାଙ୍କୁ କ୍ଷତିପୂରଣ ରାଶି ମିଳିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।